ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର ଚାଲିଛି ସିବିଆଇ ତଦନ୍ତ। ପ୍ରଥମ ଥର ପାଇଁ କୌଣସି ରେଳ ଦୁର୍ଘଟଣା ସିବିଆଇ ତଦନ୍ତ ହେଉଥିବା ବେଳେ ତଦନ୍ତ କି କି ଅପରାଧିକ ଦିଗ ଏବଂ ଏଥିପାଇଁ କିଏ ଦାୟୀ, ତାର ତଦନ୍ତ ଚଳାଇଛି ସିବିଆଇ। ତଦନ୍ତ ବେଳେ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦେବ ବୋଲି ଆଇନଜୀବୀ ଆଲୋକ ମହାପାତ୍ର ସୂଚନା ଦେଇଛନ୍ତି।
ମୁଖ୍ୟତଃ ବାହାନଗା ଯେଉଁ ବାଲେଶ୍ୱରରେ ଯେଉଁ ତିନିଟି ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଲା ଏବଂ 275 ଜଣ ପ୍ରାଣ ହରାଇଲେ ଏବଂ 1000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଇଞ୍ଜୁର୍ଡ ହେଲେ। ଆ ଦେହରେ ମୁଖ୍ୟ ଜିନିଷ ସିବିଆଇ ଇନକ୍ୱାରି ପାଇଁ ଯେଉଁଟା ରେଲୱେ ବୋର୍ଡ଼ ରେକମେଣ୍ଡ ଏଇଥିପାଇଁ କଲା କି କ'ଣ ପାଇଁକି ଆକ୍ସିଡେଣ୍ଟଟା ହେଲା। ତିନୋଟି ଟ୍ରେନ୍, ଆଜିକା ସିଷ୍ଟମରେ ରେଲୱେରେ ଯେତିକି ଡେଭଲପମେଣ୍ଟ ହେଲାଣି, ଯେଉଁ ଲକିଂ ସିଷ୍ଟମ ହେଇଛି ଆପଣଙ୍କର, କି ଟ୍ରାକ୍ରେ ଯଦି କୌଣସି ଟ୍ରେନ୍ ଅଛି କିମ୍ବା ଅଲଗା ଟ୍ରେନ୍ ଆସିଯାଉଛି, ତାର ରୁଟ୍ ଚେଞ୍ଜ କରିବା ପାଇଁ ଅଟୋମେଟିକ୍ ସେନ୍ସର ଲାଗିଗଲାଣି, ସେଗୁଡ଼ିକ ସେଠି ଠିକ୍ସେ କାମ କରିଛି ନାହିଁ, କିମ୍ବା କୌଣସି ବ୍ୟକ୍ତି ଏହାକୁ ଜାଣିଶୁଣି ସିଗ୍ନାଲ ଫେଲୁଅର କରେଇଛନ୍ତି କି, ମାନେ ତାର ଯେଉଁ କ୍ରିମିନାଲ ଇଏଟାକୁ କରିବା ପାଇଁ ସିବିଆଇକୁ ଇନକ୍ୱାରି ପାଇଁ ଏଥିପାଇଁ ଦିଆଗଲା କି ଯେତେବେଳେ ଏତେ ବଡ଼, ମାନେ କୁହାଯାଉଛି କି 25 ବର୍ଷ ଭିତରେ ଏଇଟା ସବୁଠୁ ବଡ଼ ଆକ୍ସିଡେଣ୍ଟ, ଆଉ ରେଲୱେ ଆକ୍ସିଡେଣ୍ଟରେ ଏତେ ଲୋକ ପ୍ରାଣ ହରାଇଛନ୍ତି। ତେଣୁ କ'ଣ ଆର ରିଜନଟା, ମାନେ ପରଫେକ୍ଟ ରିଜନଟା ଜାଣିବା ପାଇଁ ସିବିଆଇକୁ ଦିଆଗଲା କି ମାନେ ଆକ୍ଚୁଆଲି କ'ଣ ତାର କେଉଁ ଇଏରେ ସିଗ୍ନାଲ ଫେଲ୍ ହେଲା, କିମ୍ବା ମାନେ ଆପଣଙ୍କର ଯଦି କହିବେ କି ଡ୍ରାଇଭରର ମିଷ୍ଟେକ୍, କିମ୍ବା କୌଣସି ଲୋକର ଏ ଦେହରେ ଭୁଲ ରହିଗଲା, କିମ୍ବା କୌଣସି କନସ୍ପିରେନ୍ସି କରାଯାଇକିନା କି କୌଣସି ବ୍ୟକ୍ତିବିଶେଷ ତାକୁ ଜାଣି ଶୁଣିକିନା ଗୋଟେ ଆକ୍ସିଡେଣ୍ଟ କରିବା ପାଇଁ କି କିମ୍ବା ଲୋକମାନଙ୍କ ଜୀବନହାନି କରିବା, ଗୋଟେ ସିବିଆଇ ଇନକ୍ୱାରି ହେଲେ ଲୋକଙ୍କର ତ ଯେଉଁ ରିପୋର୍ଟଟି ଆସିବ, ନର୍ମାଲି ତ ରେଲୱେ ବୋର୍ଡ଼ ହିଁ ତାଙ୍କର ଯେଉଁମାନେ ହାୟର ଅଥରିଟି ଥାଆନ୍ତି ରେଲୱେ ଇନକ୍ୱାରି କରିଥାନ୍ତି ଆକ୍ସିଡେଣ୍ଟ ଗୁଡ଼ାକ। କିନ୍ତୁ ଯେହେତୁ ଏତେ ବଡ଼ ଆକ୍ସିଡେଣ୍ଟଟା ହେଇଛି, ଏତେ ଲୋକ ପ୍ରାଣ ହରାଇଛନ୍ତି, ତାର ପରଫେକ୍ଟ ଜିନିଷଟାକୁ ଆଉଟ୍ କରିବା ପାଇଁ ଲୋକମାନଙ୍କର ମାନେ ଲୋକମାନଙ୍କ ବିଶ୍ୱାସ ଇଏ କରିବା ପାଇଁ ସିବିଆଇ ଇନକ୍ୱାରି ପାଇଁ ଦିଆଯାଇଛି।